ବ୍ରାହ୍ମଣୀ ନଦୀରେ ଅନ୍ୟକୁ ବଞ୍ଚାଇବାକୁ ଯାଇ ନିଜେ ନିଖୋଜ ହୋଇଗଲେ କଲେଜ ଛାତ୍ର। ଅକାତ କାତ ପାଣିରେ ମିଳୁନାହିଁ କଲେଜ ଛାତ୍ର। ଖୋଜି ଖୋଜି ନୟାନ୍ତ ହେଲେଣି ଅଗ୍ନିଶମ ବାହିନୀ। ଯେତେ ଖୋଜିଲେ ବି ନଦୀ ପାଣିରେ ମିଳୁନି ନିଖୋଜ ହୋଇଯାଇଥିବା ଛାତ୍ର। ହଁ ଆଜ୍ଞା, ଏମିତି ଏକ ଘଟଣା ଆଜି ଘଟିଛି, ଯାହା ଶୁଣିଲେ ଆପଣଙ୍କ ମୁଣ୍ଡରେ ହାତ ଦେବେ।
ମୋ ନାଁ ସୁରେଶ ପୋଥାଳ। ମୋର ପୁତୁରା ଗାଧୋଇବା ପାଇଁ ଆସିଥିଲା ନଈରେ 1ଟା ବେଳକୁ। ଆସିକି କ'ଣ ବୁଡ଼ି ଯାଇଥିଲା। ମୁଁ ଖବର ପାଇକି ଆସିଲି। ଆସିକି ବି ତଣ୍ଡି ବଣ ଥିଲା, ଆସିକି କରେ କରେ ଯାଇକି ଖୋଜିଲି ବି ପାଇଲି ନାହିଁ। ଏରା ହାତ ଗୋଡ଼ ବି ଛିଡ଼ି ଯାଇଛି। ତାପରେ ଫାୟାର ଷ୍ଟେସନ୍ ବାଲା ଗାଡ଼ି ଆସିକି ପହଞ୍ଚି, କିଏ ଫୋନ୍ କରିଛି ମୁଁ ଅବଶ୍ୟ ଜାଣିନାହିଁ। ତାପରେ ମୁନା ସାହୁ ହେରିକା ବି ଫୋନ୍ କରିଥିଲି, ସେମାନେ ବି ଆସିଛନ୍ତି। ଆସିବା ଭିତରେ ପରିସ୍ଥିତି ବର୍ତ୍ତମାନ ଓଡ୍ରାଫ ବି ଆସିଛନ୍ତି, ଯେ ଏପର୍ଯ୍ୟନ୍ତ ବି ଖୋଜିକି ପାଉନାହାନ୍ତି। 2ଟାରୁ ବର୍ତ୍ତମାନ ଟାଇମ୍ କେତେଟା ହେବ ମୁଁ ତ କହିପାରିବିନି, 2ଟାରୁ 5ଟା ପାଖାପାଖି ବୋଧେ। ତା ନାଁ ଗୁଡୁ ପୋଥାଳ, +3 ସେକେଣ୍ଡ ଇୟର୍ରେ ପଢ଼ୁଛି।
ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 12ର ଦିଲୀପ ପୋଥାଳଙ୍କ ପୁଅ ନରହରି ପୋଥାଳ। ନରହରି ଭୁବନ ବାଜିରାଉତ କଲେଜରେ +3 କଳାର ଛାତ୍ର ଅଟନ୍ତି। ଆଜି ସେ ବ୍ରାହ୍ମଣୀ ନଦୀର ମା ହିଙ୍ଗୁଳା ଘାଟରେ ଗାଧୋଉଥିବା ବେଳେ ଏକ ଛୋଟ ବାଳକକୁ ବଞ୍ଚାଇବାକୁ ଯାଇ ନିଜେ ଭୂଷାବାଲିରେ ଖସି ଯାଇଥିଲେ। ଗଭୀର ନଦୀର ଜଳସ୍ରୋତରେ ନରହରି ନିଖୋଜ ହୋଇଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଭୁବନ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରିଥିଲେ। ଏହାସହ ଗନ୍ଦିଆରୁ ସ୍କୁବା ଡ୍ରାଇଭର ପହଞ୍ଚି ନିଖୋଜକୁ ଖୋଜିବାକୁ ସହାୟତା କରିଥିଲେ। ଏ ଘଟଣା ଆଜି ସାରା ଭୁବନ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି।
ମୁଁ ଶ୍ରୀ ଲକ୍ଷ୍ମଣ କୁମାର ଦାସ, ଭୁବନ। ବର୍ତ୍ତମାନ ଏଇଠି ଗୋଟେ ଦୁଃଖଦ ଘଟଣା ଘଟିଛି। ଆମେ ବ୍ରାହ୍ମଣୀ ନଦୀ କୂଳରେ ଅଛୁ, ଯେଉଁଟାକି ହିଙ୍ଗୁଳା ମନ୍ଦିର ପାଖରେ ପାର୍ଶ୍ୱରେ। ଏଠି ଦିନ 1, 1:30 ବେଳେ ଚାରିଜଣ ପିଲା ଆସିଥିଲେ, ଛୋଟ ପିଲା, 19-20 ବର୍ଷର ପିଲା ଗାଧୋଇବା ପାଇଁ। ବର୍ତ୍ତମାନ ଯାହା ଖବର ଆସିଛି, ସେଇ ଚାରିଜଣ ଗାଧୋଇବା ଭିତରେ ଗୋଟେ ପିଲା ବୁଡ଼ି ଯାଇଛି। ତାକୁ ବର୍ତ୍ତମାନ ସୁଦ୍ଧା ଫାୟାର ଷ୍ଟେସନ ବାଲା ଖୋଜିକି ପାଉନାହାନ୍ତି। ତ ସମସ୍ତେ ବର୍ତ୍ତମାନ ଗାଁ ସାରା ଶୋକାକୁଳ। ପାଖାପାଖି 8-10 ହଜାର ଲୋକ ବର୍ତ୍ତମାନ ଦୁଃଖରେ ଅଛନ୍ତି। ଏଠି ପିଲାଟିକୁ ଖୋଜା ଚାଲିଛି। ତେଣୁ ମୁଁ ଗୋଟେ ଜିନିଷ କହିବି, ଆଗକୁ ଯେଉଁ ପିଲାମାନେ ଆସୁଛନ୍ତି ଏଠି ଗାଧୋଇବା ପାଇଁ, ସେମାନେ ଦେଖନ୍ତୁ, ଏଇଟା ବହୁତ ଖାଲ ରହୁଛି ଆଉ ବାଲି ବି ମାନେ ଭୂଷା ବାଲି ରହୁଛି, ଯେଉଁଠିକି ଜାଣିପାରିବନି ଆପଣଙ୍କ ହଠାତ୍ ପାଦ ଭିତରକୁ ପଶିଯିବ ଏବଂ ବୁଡ଼ିଯିବାର ଚାନ୍ସ ଅଛି। ତେଣୁ ଆଗରୁ ଏମିତି ଦୁଇ ତିନିଟା ଘଟଣା ଘଟିଥିଲା। ଆଜି ଯେଉଁ ଘଟଣା ଘଟିଲା, ଆଟଲିଷ୍ଟ ଆମେ ସତର୍କ ରହିବା, ଏଇ କୂଳରେ ଗାଧୋଇବାନି କି ଭିତରକୁ ପଶିବାନି।
ନାରାୟଣ ନାୟକ, ଭୁବନ 6 ନମ୍ବର ୱାର୍ଡ଼ର ବାସିନ୍ଦା। ଆଜି ଏଭଳି ଗୋଟେ ଦିନରେ, ସୋମବାର ଭଳି ଦିନରେ, ଯେହେତୁ ଭୁବନର ଗୋଟେ 12 ନମ୍ବର ୱାର୍ଡ଼ର ଗୋଟେ ପିଲା ସେ ଆସିଥିଲା ନଦୀ ଗାଧୋଇବା ପାଇଁ। ତାଙ୍କ ସାହିରୁ ଚାରି ପାଞ୍ଚ ଜଣ ଆସିଥିଲେ। ଗୋଟେ ଛୋଟ ଛୁଆଟେ ପହଁରା ଶିଖିନଥିଲା। ସେ ଛୋଟ ଛୁଆଟି ଯାଇଥିଲା ଗାଧୋଇବାକୁ। ସେ ଛୋଟ ଛୁଆଟି ଯିବାରୁ ଯେତେବେଳେ ସେ ବୁଡ଼ି ଯାଉଥିଲା, ଇଏ ଯାଇକି ତାକୁ ମୁକୁଳେଇବାକୁ ଯିବାରୁ ଇଏ ନିଜେ ବି ବୁଡ଼ିଗଲା। ଭୁବନର ସମସ୍ତ ଗାର୍ଡ଼ିଆନମାନଙ୍କୁ ମୋର ଅନୁରୋଧ, ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଅନୁରୋଧ ଓ ସମସ୍ତ ପିଲାମାନଙ୍କର ବାପା ମାଆଙ୍କୁ ମୋର ଅନୁରୋଧ, ଯେଉଁ ପିଲା ନଦୀ ଗାଧୋଇବା ପାଇଁ ଆସୁଛନ୍ତି, ଆପଣମାନେ ତାଙ୍କୁ ମନା କରନ୍ତୁ। ନଦୀକି ଯଦି ଜିଦି କରିବେ ଗାଧୋଇ ଯିବା ପାଇଁ, ଆପଣମାନେ ଦୟାକରି ଆପଣମାନଙ୍କ ପିଲାଙ୍କୁ ସୁରକ୍ଷିତ ରଖିବା ପାଇଁ ନଦୀକି ଟୋଟାଲ୍ ଛାଡ଼ନ୍ତୁ ନାହିଁ। କାହିଁକିନା ଯେଉଁ ନଦୀ ସିନା ପାଣି ଦେଖା ହୁଏ ଅଳ୍ପ, ସେ ଭିତରେ ଯେଉଁ ଭୂଷାବାଲି ରହିଅଛି, ସେ ଭୂଷାବାଲି ହିଁ ପିଲାମାନେ ଅଣ୍ଟେ ପାଣିକି ଗଲା ଭିତରେ ସେ ଭୂଷାବାଲିରେ ଗୋଡ଼ ପଶିଯାଏ, ଯାହାଫଳରେ କି ପିଲାମାନେ ଜାଣିପାରନ୍ତିନି, ଭିତରୁ ଭିତରୁ ଗୋଡ଼ ତାଙ୍କର ଖସିଯାଏ। ଆଜି ଘଟଣା ସେଇଭଳି ହେଇଛି। ଗୋଟେ ସାନ ଭାଇ ଆମର 12 ନମ୍ବର ୱାର୍ଡ଼ରୁ, ସିଏ ଗାଧୋଇ ଆସିଥିଲା, ବାଲି ଗୋଡ଼ରେ ପଶିଯିବାରୁ ସିଏ ତଳକୁ ତଳୁ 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 ଯିବାରୁ ବୁଡ଼ିଗଲା। ଏପର୍ଯ୍ୟନ୍ତ ବି ଓଡ୍ରାଫ ଟିମ୍ ଆସିକି ତାକୁ ଖୋଜାଖୋଜି କରୁଛନ୍ତି, ଏପର୍ଯ୍ୟନ୍ତ ସେ ଭାଇଟି ମିଳିନାହିଁ। ଭୁବନର ସମସ୍ତ ଗାର୍ଡ଼ିଆନଙ୍କୁ ଅନୁରୋଧ, ନିଜ ପିଲାମାନଙ୍କୁ ସୁରକ୍ଷିତ ରଖନ୍ତୁ, ନଦୀ ଗାଧୋଇ ଛାଡ଼ନ୍ତୁ।
ପରିବାର ଲୋକେ ଚାତକ ପରି ଅନାଇ ରହିଛନ୍ତି ଯେ ଆମ ପୁଅ କେତେବେଳେ ଆମ ପାଖକୁ ଆସିବ। ଏସବୁ ଭିତରେ ଅଗ୍ନିଶମ ବାହିନୀ ନିଖୋଜ ଛାତ୍ରକୁ ଖୋଜିବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛି। କିନ୍ତୁ ଏ ଘଟଣା ଅପରାହ୍ନ 2ଟା ବେଳେ ଘଟିଯାଇଥିବା ବେଳେ ଅଗ୍ନିଶମ ବାହିନୀ ଖୋଜି ଖୋଜି ରାତି ହୋଇଗଲା, କିନ୍ତୁ ନିଖୋଜ ଛାତ୍ର ନରହରିଙ୍କୁ ଖୋଜି ପାରିଲେ ନାହିଁ। ତା ସହ ଆସନ୍ତାକାଲି ସକାଳୁ ସକାଳୁ ପୁଣି ଖୋଜାଯିବ ବୋଲି ଭୁବନ ଅଗ୍ନିଶମ ବାହିନୀ ଅଧିକାରୀ ସୂଚନା ଦେଇଛନ୍ତି।
ପ୍ରଥମ କଥା ହେଲା, ଆମେ ପ୍ରାଥମିକ ଅବସ୍ଥାରେ ଖବର ପାଇଲା ପରେ ଭୁବନ ଅଗ୍ନିଶମ କେନ୍ଦ୍ରର କର୍ମଚାରୀମାନେ ଆସିକି ନର୍ମାଲି ଯେମିତି ଖୋଜିବା କଥା ବୋଟ୍ ଏବଂ ନିଜସ୍ୱ ଖୋଲିବେ। ତାପରେ ଗନ୍ଦିଆରୁ ଆମର ଅଣ୍ଡର ୱାଟର ବି ଆସିଲାଣି, ଆମେ ଖୋଜିଥିଲୁ, ଅକ୍ଳାନ୍ତ ପରିଶ୍ରମ କଲୁ। ସନ୍ଧ୍ୟା ସମୟ ହେଇଗଲା, ତାକୁ ଆମେ ମାନେ ଟ୍ରେସ୍ କରିହେଲା ନାହିଁ। ତେଣୁ ଆମେ କାଲି ପୁଣି ଆଉଥରେ ବଡ଼ି ଭୋରୁ ଆରମ୍ଭ କରିବୁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ୍।
ଦେଖିବାକୁ ବାକି ରହିଲା, କାଲି ପୁଣି ଅଗ୍ନିଶମ ବାହିନୀ ଛାତ୍ରକୁ ଖୋଜି ପାରୁଛି ନା ନାହିଁ। ଢେଙ୍କାନାଳରୁ ନନ୍ଦକିଶୋର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।